20 ମିନିଟ୍ ପର୍ଯ୍ୟନ୍ତ ସେ କୁହନ୍ତୁ।
ବନ୍ଦେ ଲୋକତିଲକଂ ସାତ୍ୱତ ବାର୍ତ୍ତା ବିଭୂଷଣಂ ଅମର କୃତିକ୍ଷଣଂ ପ୍ରବୁଦ୍ଧ ଲୋକଜୀବନଂ ପ୍ରଣୟ ପ୍ରମତ ଜାଗଜୀବନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ, ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ, ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରାଣର ଠାକୁର ମୋର, ପରମ ବନ୍ଦନୀୟ ବିଶ୍ୱ ଜନନୀ ଜଗତ ଜନନୀ ମୋର ଆଦରର ବଡ଼ମା ଏବଂ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଦିର ଆଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଏବଂ ତତ୍ସହିତ ଗୁରୁ ପରିବାରର ସମସ୍ତଙ୍କ ସଦସ୍ୟଙ୍କ ନିକଟରେ ମୋର ପ୍ରଣାମ। ଆଜି ଅଧ୍ୟକ୍ଷତା କରୁଥିବା ମୋର ସମ୍ମାନୀୟ ମା, ଆଜିକାର ଏଇ ସାନ୍ଧ୍ୟ ପରିବେଶରେ ଯେଉଁ ମନ୍ଦିର ପ୍ରାଙ୍ଗଣରେ ସୁନ୍ଦର ଭାବରେ ଠାକୁର ମା ବଡ଼ଦା ଆଚାର୍ଯ୍ୟ ଦେବଙ୍କର ଏହି ସୁନ୍ଦର ସଜା ଏବଂ ପରିବେଷ୍ଟନୀ ଭିତରେ ଆମର ମା ଏବଂ ଗୁରୁ ଭାଇମାନେ ମାତୃବର୍ଗ ସମସ୍ତେ ଉପସ୍ଥିତ ରହି ଆଜିର ଏହି ସାନ୍ଧ୍ୟ ସୁନ୍ଦର ପରିବେଶକୁ ବହୁତ ମଧୁମୟ କରିଛନ୍ତି। ତେଣୁ ସମସ୍ତଙ୍କ ପାଖରେ ମୋର ରା ଏବଂ ଜୟଗୁରୁ ଜଣାଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଦେଖାଯାଏ, ସେତେବେଳେ ପରମ ପୁରୁଷ ଧରାବତରଣ କରନ୍ତି। କରିଥିଲେ ତ୍ରେତୟାରେ, କରିଥିଲେ ଦ୍ୱାପରରେ ଏବଂ କରିଛନ୍ତି ଏହି କଳି ଯୁଗର ଏହି ଭୟାବହ ସମୟରେ ଆମର ଗୁରୁ ରୂପରେ ବା ଠାକୁରଙ୍କ ରୂପରେ, ଯିଏକି ଆମକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ। ଏଇ ଯୋଉ ସମୟ ବର୍ତ୍ତମାନ ହଳାହଳ ବିଷ, ଯିଏ ଯେତେ ଯୋଉଠି ଥାଉ ନା କାହିଁକି ତା ପାଖରେ ଶାନ୍ତି ନାହିଁ। ଗୀତା ପ୍ରମାଣ କଲା, ଅଶାନ୍ତସ୍ୟ କୁତଃ ସୁଖ। ଯେଉଁଠିକି ତୁମେ ଯାଅ ଯଦି ଶାନ୍ତି ନାହିଁ, ଯେତେ ଖାଅ, ଯେତେ ପିଅ, ଯେତେ ମଙ୍ଗଳରେ ରୁହ, ସେଠି ଅଶାନ୍ତି ପରିପୂର୍ଣ୍ଣ। ତେଣୁ ମା ଧରାବତରଣ କଲେ ତା ସଂସାର ସୁନ୍ଦର ହୁଏ ରମଣୀର ତୁଲେ। ଗୋଟେ ରମଣୀ ସଂସାରଟାକୁ ସୁନ୍ଦର କରିଦେବ। କେମିତି ନା ଗୋଟେ ସଫଳ ପୁରୁଷର ହାତରେ ଥାଏ ଗୋଟେ ନାରୀର ପ୍ରେରଣା। ଯଦି ଗୋଟେ ଭଲ ନାରୀ ସଫଳ ପୁରୁଷ ପଛରେ ରହିଗଲେ, ତାହେଲେ ସେ ନିଶ୍ଚିନ୍ତ ସେ ସଂସାର ବୈକୁଣ୍ଠପୁର ହେଇଯାଏ। ଯେମିତି ଆମର ବଡ଼ମା ଆସିଥିଲେ, ଠାକୁରଙ୍କ ଜୀବନକୁ କୋଉଭଳି ଭାବରେ ଶୃଙ୍ଖଳିତ ଜୀବନମୟ କୋଉଭଳି ଭାବରେ ଏଇ ଯୋଉ ରାମମୟ କରି ତୋଳିଥିଲେ, ସ୍ୱାମୀ ଥିଲେ ତାଙ୍କର ଜୀବନର ସର୍ବସ୍ୱ। 11 ବୟସରେ ମା ତ କହିଦେଇଛନ୍ତି ପୂର୍ବ ବୃତ୍ତାନ୍ତ, ସମୟ ତ ବହୁତ କମ୍, ମୁଁ ସେଇଠୁ ଖିଅ ଧରିବି। ସେଇ ଯୋଉ ଆଜିର ଦିନରେ ଜୁଲାଇ 30 ତାରିଖ 8ଟା 15 ମିନିଟରେ ଜନ୍ମ ଲାଭ କରିଥିଲେ ମା ତ୍ରିନୟନୀ ଦେବୀ। ସ୍ୱପ୍ନ ଦେଖୁଛନ୍ତି କଣ ନା ଗୋଟେ ମାଣର ପେଡ଼ି ଥୋଉଛନ୍ତି ଏବଂ ସେଇ ମାଣ ପେଡ଼ି ଉପରେ ଆସି ଲକ୍ଷ୍ମୀ ମା ଗୋଟିଏ ପଦ୍ମ ଫୁଲ ଉପରେ ବିରାଜମାନ କରୁଛନ୍ତି। ଯେତେବେଳେ ସେ ଚାହିଁଛନ୍ତି, ମା ଆସି ତାଙ୍କ ଦେହରେ ଅନ୍ତର୍ଧାନ ହେଇଗଲେ ଏବଂ ତାପରେ ତ୍ରିନୟନୀ ଦେବୀ ହେଇଛନ୍ତି ରତ୍ନଗର୍ଭା ବା ଗର୍ଭବତୀ। ତେଣୁ ସେ ଜାଣିଥିଲେ, ଯେତେବେଳେ ମାଆକୁ କହୁଛନ୍ତି, ମା କହୁଛନ୍ତି ଏ କଥା କେବେ କହିବନି। ସେଇ ଲକ୍ଷ୍ମୀ ସ୍ୱରୂପା ଯେତେବେଳେ ଆସି ଜନ୍ମ ହେଲେ, ଆଜିର ହିଁ ପୁଣ୍ୟତିଥି 30 ତାରିଖର ଏଇ 8ଟା 15 ମିନିଟ ଯୋଉଟା ଥିଲା ଆମର ଦ୍ୱାଦଶୀ, କୃଷ୍ଣ ଦ୍ୱାଦଶୀ ତିଥି, ଆମେ ତାକୁ ପାଳନ କରିଥିଲେ 25 ତାରିଖ ଦିନ। ଏଇଭଳି ଜଣେ ମହିୟସୀ, ଯାଇଛନ୍ତି ହିରଣ୍ୟକଶ୍ୟପ ତପସ୍ୟା କରିବା ପାଇଁ। ସେ ଶିବ ଭକ୍ତ। ସେଇ ଶିବ ଭକ୍ତ ଯେତେବେଳେ ଯାଇ ଗୋଟିଏ ଗଛ ମୂଳରେ ତପସ୍ୟା କରୁଛନ୍ତି, ସେତେବେଳେ ଗୋଟିଏ ଶୁଆ ସାରି ବସି କହୁଛନ୍ତି, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ସେହି ସମୟରେ ତାଙ୍କର ଧ୍ୟାନମଗ୍ନ ହେଲା। ସେ ଶୁଆକୁ ବାଡ଼େଇଲେ, ସେ ଜମା ବି ଗଲାନି। ପୁଣି ଉଠି ପଳେଇ ଆସିଲେ। ପୁଣି କିଛି ସମୟ ଗଲେ ଏବଂ ସେଇଭଳି ସେ ଓಂ ନମୋ ଭଗବତେ ବାସୁଦେବାୟ କହୁଛନ୍ତି। କଣ କରିବେ? ଏଇଭଳି ଭାବରେ ଯେତେବେଳେ ଫେରି ଆସୁଛନ୍ତି, ପଚାରୁଛନ୍ତି କୟାଧୁ, ଆପଣ ତ ତପସ୍ୟାକୁ ଯାଇଥିଲେ, ଫେରି କଣ ପାଇଁ ଆସିଲେ? ସେତେବେଳେ ହିରଣ୍ୟକଶ୍ୟପ କହୁଛନ୍ତି, ମୁଁ ଯୋଉଠି ତପସ୍ୟା କରିବାକୁ ଯାଉଥିଲି ସେଠି ଦେଖିଲି ଯେ ଶିବଙ୍କ ତପସ୍ୟା କଣ କରିବି, ଦୁଇଟି ପକ୍ଷୀ ଓಂ ନମୋ ଭଗବତେ ବାସୁଦେବାୟ କହୁଛନ୍ତି, ତେଣୁ ମୁଁ ରାଗିକିରି ପଳେଇ ଆସିଲି। ସେ ମା, ସେ ତ ମହା ଚାଲାକ ମା। ଏଇ ଯୋଉ କହିଲି, ଜଣେ ମା ଯଦି ପୁଣ୍ୟଗର୍ଭା ହୁଏ, ଅସମ୍ଭବକୁ ସମ୍ଭବ କରିପାରେ। ତେଣୁ ସେ ଚାଲାକ ମା ସେଦିନ ବହୁତ ସୁନ୍ଦର ଭାବରେ ମିଶିଛନ୍ତି। ଶୟନ କକ୍ଷରେ ପଚାରୁଛନ୍ତି ଯେ କଣ କହିଲେ ସେ ଶୁଆଶାରୀ? ନା ଓಂ ନମୋ ଭଗବତେ ବାସୁଦେବାୟ। ପୁଣି ପଚାରୁଛନ୍ତି କଣ କହିଲେ? ସେଇ ସମୟରେ ପିଲା ରହିଛି ପ୍ରହ୍ଲାଦ, ଯିଏ ହେଇଛନ୍ତି ବିଷ୍ଣୁ ଭକ୍ତ। ଏଇଭଳି ଭାବରେ ଜଣେ ଅନୁଭବ କରିପାରେ। ତେଣୁ ସେଦିନ ଏଇ ଯୋଉ ମୁହୂର୍ତ୍ତକୁ ଠାକୁର କହୁଛନ୍ତି, ମାପି ଦିଏ ବୋଲି ସେ ମା। ମାର ଅର୍ଥ ମାଟିରୁ ଆକାଶ ପର୍ଯ୍ୟନ୍ତ। ସେଦିନ ରାମଚନ୍ଦ୍ର ଯାଇଥିଲେ, ସାଙ୍ଗରେ ନେଇ କିଛି ନେଇନଥିଲେ। ଯେତେବେଳେ ବନକୁ ଯାଇଛନ୍ତି କିଛି ନାହିଁ, ସବୁଦିନ ଗୋଟେ ନାଲିଆ କପଡ଼ା ପ୍ରଣାମ କରନ୍ତି। ସେତେବେଳେ ଫେରିବା ବର୍ଷ ହେଇଗଲା। ଲକ୍ଷ୍ମଣ ପଚାରୁଛନ୍ତି, ଭାଇନା, ତୁମେ ତ କିଛି ଆଣିନଥିଲ, ଆଜି ନାଲି କପଡ଼ାରେ ମୁଁ ଦେଖୁଛି ସବୁଦିନ ଖୋଲୁଛନ୍ତି, କଣ ଭିତରେ ଅଛନ୍ତି? ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେଇ ମାଟି ଟିକେ ଆଣି ମୁଁ ସବୁଦିନ ପ୍ରଣାମ କରୁଛି। ଏ ହେଉଛନ୍ତି ଆମର ମା। ଏ ଆମକୁ ଦିଗ୍ଦର୍ଶନ ଦେବା ପାଇଁ ସବୁଦିନ ସବୁ ସମୟରେ ଆମକୁ ଠିକ ରାସ୍ତାରେ ଯିବା ପାଇଁ ପ୍ରେରଣା ଦଉଛନ୍ତି। କାହିଁକି ନା ଆମେ ଭୁଲ କରିଦଉଛେ ଜୀବନରେ। ଯେତେବେଳେ ଭୁଲ କରୁଛେ, ଠାକୁର କାହିଁ ଦେଲେ ନାରୀର ନୀତି, ନାରୀର ପଥେ ଦେବୀ ସୂକ୍ତ, ଏଡ଼େ ସୁନ୍ଦର ବାଣୀ। ସେଇ ବାଣୀକୁ ଯଦି ମା ମାନେ ପ୍ରତ୍ୟେକ ଦିନ ପଢ଼ିବେ, ନିଜ ଜୀବନର ଚରିତ୍ରାୟିତ କରିବାକୁ ଚାହିଁବେ, ତାହେଲେ ଗୋଟିଏ ବି ମା ଖରାପ ହେବେ ନାହିଁ। କାହିଁକି ଜାଣିଛନ୍ତି? କାରଣ ବର୍ତ୍ତମାନ ଧ୍ୱଂସାଭିମୁଖୀ, ଗୋଟିଏ ଝିଅ ବି ଏବେ ପାଇବେନି ଯିଏ ଏଇଭଳି ସନ୍ତାନକୁ ଜନ୍ମ ଦେବାକୁ। ଆମେ ଦେଖୁଛୁ ପିଲା ବହୁତ ଆବନର୍ମାଲ। କାହିଁକି ନା ମା ମାନେ ବେଶ, କେଶ, ଭାବ, ବୋଧ କିଛି ତାଙ୍କ ପାଖରେ ନାହିଁ। ସେଦିନ ଜଣେ ଡାକ୍ତର ଦମ୍ପତି ଯାଇ ପହଞ୍ଚିଛନ୍ତି, ଗାଇନିଂର ସ୍ପେଶାଲିଷ୍ଟ, ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ଗାଇନିଂ ଯାଇଛନ୍ତି ଠାକୁରଙ୍କ ପାଖକୁ। ଡକ୍ଟର ନିଜେ ହେଲେ ମଧ୍ୟ ପିଲା ନାହାନ୍ତି, ବହୁତ ଦୁଃଖରେ ମ୍ରିୟମାଣ, କଣ କରିବେ ଏଇଭଳି ଚିନ୍ତା ଭିତରେ ଠାକୁରଙ୍କ ପାଖରେ ଯାଇ ନିବେଦନ କରିଛନ୍ତି। ଠାକୁର ତାଙ୍କୁ ଚାହିଁଛନ୍ତି, କହିଲେ ବଡ଼ ବୋଉ ପାଖକୁ ଯା। ମା ଟିକେ ପଠେଇ ଦେଇଛନ୍ତି। ଦେଖିଲେ ବଡ଼ ମା ହାତରେ ଚୁଡ଼ି ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ଗୋଟିଏ ଶାଢ଼ୀ ପାଖରେ ନାହିଁ। ଏଇଭଳି ଅବସ୍ଥାରେ, କାରଣ ଜଣେ ଡାକ୍ତର କିଛି ପିନ୍ଧେନି। ସେ ଯେତେବେଳେ ତାଙ୍କୁ ପଚାରିଛନ୍ତି ଯେ ନା ମୁଁ ତ ଡାକ୍ତର ପେଶାରେ, ମୁଁ ଏଗୁଡ଼ିକ ପିନ୍ଧିବି କେମିତି? ସେତେବେଳେ ତାଙ୍କୁ ନେଇଯାଇଛନ୍ତି କକ୍ଷ ଭିତରକୁ, ଗୋଟେ ନବବଧୂ ପରି ସଜେଇ ଦେଇଛନ୍ତି। ଯେମିତି ଗୋଟିଏ ନୂଆ ବଧୂ ବେଶ ସାଜେ, ମା ତାକୁ ନିଜ ହାତରେ ସଜେଇ ଦେଇ ଛାଡ଼ିଛନ୍ତି ଘରକୁ, ଏବେଠୁ ଯା, ତୋ ସଂସାର ନିଶ୍ଚିନ୍ତ ସୁଖମୟ ହବ। ତାର କିଛି ଦିନ ପରେ ମାଟି ଯାଇଛନ୍ତି ଏବଂ ନିଜେ ଗୋଟିଏ ମା ହବାର ସୁଯୋଗ ପାଇଛନ୍ତି। ଏ ହେଉଛନ୍ତି ଆମର ଠାକୁର ଆଉ ମା। କୋଉ ଭଳି ଭାବରେ ଆମେ ଚାଲିଲେ, କୋଉ ଭଳି ଗଲେ ଆମର ପଥ ଉନ୍ମୁକ୍ତ ହେବ। ବର୍ତ୍ତମାନର ସମାଜ ଏଇଭଳି ଭାବରେ ଦେଖିବେ, କିଏ ବାହା ହେଇଛି ଆମେ ତାକୁ ଚିହ୍ନି ପାରୁନେ, କାରଣ କିଛି ଏବଂ ଠାକୁରଙ୍କୁ ଭୋଜନ କରି ଦେଇଛନ୍ତି। ଯେତେବେଳେ ଯାହା ସେ ଚାହିଁଛନ୍ତି, ଏଇଭଳି ମନୋରମଣୀ ସ୍ତ୍ରୀ, ମନୋବୃତ୍ତ୍ୟାନୁସାରିଣୀ ସ୍ତ୍ରୀ। ତେଣୁ ଆମେ ତାଙ୍କୁ ଆଜି ସ୍ୱାମୀର ମନର ବୃତ୍ତିକୁ ଜାଣିପାରୁଥିବା ମା ଜଗତ ଜନନୀ ଆଜି ସେ ଏଭଳି ଭାବରେ ଜଗତର ଜନନୀ ହେଇଛନ୍ତି। ଯେତେବେଳେ ମନମୋହିନୀ ଦେବୀ ଚାଲିଗଲେ, ସେତେବେଳେ ମା ଓଢ଼ଣା ପକଉଥିଲେ ଏତେ, ସେତେବେଳେ ଠାକୁରଙ୍କୁ ଚାହୁଁଛନ୍ତି। ଠାକୁର ମାଙ୍କୁ ଏତେ ଭଲ ପାଉଥିଲେ ଯେ କାନ୍ଦୁଛନ୍ତି ଛୋଟ ପିଲାଙ୍କ ପରି, କହୁଛନ୍ତି ବଡ଼ ବୋଉ, ମା ଆଜି ଚାଲିଗଲେ ଆମମାନଙ୍କୁ ଛାଡ଼ି। ସେତେବେଳେ ମା ଦେଖିଲେ ମୋ ସ୍ୱାମୀ ବହୁତ ମ୍ରିୟମାଣ ହେଇ ପଡ଼ିଛନ୍ତି, ମୁଁ କ'ଣ କରିବି? ସେତେବେଳେ ତାଙ୍କର ଓଢ଼ଣା ଉଠି ଯାଇଛି ଉପରକୁ। ସେ ସେଇ ଦିନଠୁ କହିଛନ୍ତି, ମୁଁ ଆଜି, ତୁମେ ଆଜି ବିଶ୍ୱ ଜନନୀ, ତୁମେ ଆଜି ଜଗତ ଜନନୀ, ସମସ୍ତଙ୍କର ଜନନୀ ଲକ୍ଷ୍ମୀ ମା। ଏ ହେଲେ ଆମର ଲକ୍ଷ୍ମୀ ମା। ତେଣୁ ଆମେ ଯେତେବେଳେ ସମସ୍ତଙ୍କ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବା, ସେତେବେଳେ ମଧ୍ୟ ଏଇଭଳି ମାଙ୍କର ଆଦର୍ଶକୁ ନେବା। ତେଣୁ ଆମେ ଯେ ଖାଲି ଦୀକ୍ଷା ନେଲେ, ଦୀକ୍ଷାଟା ନେବା କାହିଁକି ନା ନିଜକୁ ଦକ୍ଷ କରେଇବା। ଏଇ ଦକ୍ଷ କରିବା ଭିତରେ ନିଜକୁ ସେହିପରି ଗଢ଼ିବା। ଜଣେ ଦକ୍ଷ ହେଲେ କ'ଣ କରି ନପାରେ? କାହିଁକି ନା ଆମେ ସକାଳୁ ଠାକୁର ଯୋଉ ଆମର ଦେଲେ ପଞ୍ଚନୀତି, ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟନୀ, ସଦାଚାର। ଯୋଉ ସେତେ ଶହେ କେତେ ବର୍ଷ ପୂର୍ବରୁ ଠାକୁର ଲେଖିଥିଲେ, ବର୍ତ୍ତମାନ କରୋନା ସବୁ କିଛିର ପ୍ରମାଣ ଦେଇଦେଲା ଯେ ପ୍ରକୃତରେ ସଦାଚାର କ'ଣ, ଯେ ଆମେ ସଦାଚାରକୁ ମାନିଲେ କୋଉଭଳି ଭାବରେ ପରିସ୍ଥିତିରେ ଆସି ପହଞ୍ଚିବା। ତେଣୁ ସେଇ ଦିନଠୁ ଆମେ କୋଉ ଡାକ୍ତର କ'ଣ, ବୈଜ୍ଞାନିକ କ'ଣ, ସମସ୍ତେ ସଦାଚାରକୁ ଆଦରେଇ ନେଲେ। ଏଇ ସଦାଚାର ଭିତରେ ଏଇ ଯୋଉ ପଞ୍ଚନୀତି, ଯଜନ ଯାଜନ ସମସ୍ତେ ଆମେ ଜାଣିଥିବା, ଯଜନ କ'ଣ, ଯାଜନ କ'ଣ, ସ୍ୱସ୍ତୟନୀ ବ୍ରତ କ'ଣ ଏବଂ ସଦାଚାର କ'ଣ, ଏସବୁକୁ ଯେତେବେଳେ ଇଷ୍ଟବୃତ୍ତି ଜୀବନରେ କେବେ ହେଲେ ଆମେ ହରେଇବା ନାହିଁ। ପ୍ରତ୍ୟେକ ଦିନ ରାତ୍ର ପ୍ରେୟାର ଟାଇମ୍ ପୂର୍ବରୁ ରାତି 4ଟାରୁ ଉଠି ଯେତେବେଳେ ଇଷ୍ଟବୃତ୍ତି କରିବା, ସେତେବେଳେ ଆମେ ତାଙ୍କର ସର୍ବସ୍ୱ ହେଇଯିବା। ଆମେ ଏଇଭଳି ଡାକିବା, ଗୋଟିଏ ମାଙ୍କଡ଼ ପିଲା ସେ କ'ଣ କରେ ଯେ ମାକୁ ମାଡ଼ି ବସି ଧରିଥାଏ, ସେଇଭଳି ଆମେ ଠାକୁରଙ୍କୁ ମାଡ଼ି ବସି ଧରିବା, ଆମର ଯେମିତି ହାତ ତାଙ୍କ ପାଖରୁ ନ ଛାଡ଼େ। ଏଇ ଇଷ୍ଟବୃତ୍ତି ଜୀବନରେ କେତେ ପରିତ୍ରାଣ ଆଣେ ତାହା ଯେଉଁମାନେ ପ୍ରାୟ ସମସ୍ତେ ଜାଣୁଥିବେ, କାହିଁକି ନା ଇଷ୍ଟବୃତ୍ତି ଜୀବନରେ ଏକାନ୍ତ ପ୍ରୟୋଜନ। ଏଇ ଇଷ୍ଟବୃତ୍ତିକି ନେଇ ଆମେ ଜୀବନରେ କେତେ ଉନ୍ନତି କରୁ ତାହା କେବେ ବି ଜାଣିପାରୁନାହିଁ। କାରଣ ଏଇ ଯୋଉ ପଇସାର ଲୋଭ, ଦେଖନ୍ତୁ ଯେତେବେଳେ ମଣିଷ ଆସୁଛି ଜନ୍ମ ହେଇକିରି, ଯେତେବେଳେ ଗର୍ଭ ଅବସ୍ଥାରେ ରହୁଛି, ସେତେବେଳେ କ'ଣ ହଉଛି ନା ଡାକୁଛି, ସେତେବେଳେ ରକ୍ଷା କର ହେ ଭଗବାନ। ତା ଭିତରେ ଯୋଉ ପୂଜ ଅସନା, ମାନେ ତା ଭିତରେ ପିଲାଟି ଯେତେବେଳେ ବୁଲେ, ସେତେବେଳେ ହାତ ଯୋଡ଼ି ଡାକେ, ହେ ଭଗବାନ ମତେ ରକ୍ଷା କର, ଏଇ ଯୋଉ ମାତୃଗର୍ଭର ଯନ୍ତ୍ରଣାରୁ ମତେ ରକ୍ଷା କର। ମୁଁ ଗଲେ ଏଇ ଆଖି ମୋର ତୋର ରୂପକୁ ଦର୍ଶନ କରିବ, ଏଇ ହାତ ମୋର ତୁମକୁ ପ୍ରଣାମ କରିବ ଏବଂ ତୁମରି କର୍ମ ହିଁ କରିବ, ଏଇ ଗୋଡ଼ରେ ମଧ୍ୟ ତୁମରି କାମ ଚାଲି ଚାଲି ମୁଁ କରିବି, ଏଇ ଆଖି ତୁମକୁ ଦର୍ଶନ କରିବ, ଏଇ ପାଟି ତୁମକୁ ଭଜନ କରିବ, ତୁମରି କାମରେ ମୁଁ ନିୟୋଜିତ କରିବି। କିନ୍ତୁ ଯେତେବେଳେ ଧରାପୃଷ୍ଠ ହୁଏ, ସେତେବେଳେ ତାକୁ କ'ଣ କରେ ନା ପୁରା କାଳଗ୍ରାସ କରିଦିଏ। ଏଇ ଯୋଉ ଜୀବନକୁ ଆମର ଷଡ଼ ରିପୁ, କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟ, ଇଏ ଯେତେବେଳେ ଷଡ଼ରିପୁ ଧରିଦିଏ, ସେ ଧରାବତରଣ କରେ, ସେତେବେଳେ ସେ ସବୁ ଭୁଲିଯାଏ। ସେ କହେ କୁଆଁ କୁଆଁ। ଲୋକମାନେ କହନ୍ତି ପୁଅ ଜନ୍ମ ହେଲା ଖୁସିରେ ସେ କହୁଛି କୁଆଁ। ସେ କୁଆଁ କହେନି, ଯେତେବେଳେ ତା ଭିତରୁ ସେ ଆଲୋକକୁ ଦେଖେ, ସେ କହେ କୋ ଅହଂ, ମୁଁ କିଏ? ସେତେବେଳେ ଭଗବାନ କହନ୍ତି ସ ଅହଂ ସୋ ଅହଂ, ମୁଁ ହେଉଛି ସେଇ ଆତ୍ମା। କିନ୍ତୁ ଯେତେବେଳେ ସେ ଧରାବତରଣ କରେ, ସବୁ କିଛି ଭୁଲିଯାଏ। ଭଗବାନଙ୍କୁ ଯୋଉ କଥା ଦେଇଥାଏ, ମୁଁ ଏତେ କାମ କରିବି, ସବୁ କିଛି କରିବି, ସେ ସବୁ।
ବର୍ଗ ପ୍ରାପ୍ତି କେମିତି ହବ? ଧର୍ମ, ଅର୍ଥ, କାମ, ମୋକ୍ଷ। ମୋର କର୍ମ ଭିତରେ ମୁଁ ଏଇ ଚତୁର୍ବର୍ଗ ପ୍ରାପ୍ତି କରିବି। କେମିତି କରିବି? ମଣିଷ ଜନ୍ମ ହେଲା ଶ୍ରେଷ୍ଠ ଜନ୍ମ। ଠାକୁର କହିଲେ, ତୁ ସଂସାର ସନ୍ନ୍ୟାସୀ ସାଜେ, ଏଇ ସଂସାର ସନ୍ନ୍ୟାସୀ ଭିତରେ ତୁ ସବୁ କିଛି ପାଇବୁ। ତା ମାନେ ନୁହେଁ ସଂସାର ଭିତରେ, ଏଇ ମା ମାନଙ୍କୁ କହୁଛି, ରୋଷେଇ କରୁଥିବା, ନାମ କରୁଥିବା, ସେ ରୋଷେଇଟି ଆମ ପାଇଁ ଅମୃତ ହେଇଯିବ। ଯେତେବେଳେ ପିଲାକୁ ପାଠ ପଢ଼ଉଛେ, ଆମେ ନାମମୟ ହେଇ ପିଲାକୁ ପାଠ ପଢ଼େଇବା, ସେ ପିଲା କୋଉଠି ଯାଇ ପହଞ୍ଚିବ ଆପଣମାନେ କେହି ବି ଜାଣିନଥିବେ। ଆମେ ଯେତେବେଳେ ଖାଇବା ପାଇଁ ଦଉଛେ, ବିରକ୍ତ ମୁଡରେ ଯେ ଆମକୁ କାମ ପଡ଼ିଲା, ଲେଟ୍ରେ ଶ୍ୱଶୁର ଆସିଲେ, ଶାଶୁ ଆସିଲେ, ମୁଁ 20 ଥର ଖାଇବାକୁ ଦଉଛି, 20 ଥର ବାସନ ମାଜୁଛି, ଏ ଭାବ ମନକୁ ଆସିବ ନାହିଁ। ମୁଁ ଯେତେବେଳେ ନାମମୟ ହେଇଦେବି, ସେତେବେଳେ ମୋ ଭିତରେ ଯୋଉ ନାମ ପ୍ରକ୍ରିୟା, ସେ ଖାଦ୍ୟଟା ଯିଏ ଖାଇବ ତାଙ୍କ ପାଇଁ ଅମୃତ ହେଇଯାଏ। ଏ ହେଉଛନ୍ତି ଆମର ଦୟାଳ ଠାକୁର। କେତେ ନୀତି ନ ଦେଇଛନ୍ତି। ଯେତେବେଳେ ଆମେ ନାରୀର ନୀତି ପଢୁଛେ, ସକାଳୁ ଉଠିଲେ ସମସ୍ତଙ୍କୁ ଯାଇ ପଚାରିବା ଯେ କାହା ଦେହ କ'ଣ ଅଛି, ସେଇ ଅନୁସାରେ ଆମେ ରୋଷେଇ କରିବା। କାହିଁକି ନା ଯଦି କାହାର ଦେହ ଅସୁସ୍ଥ ଥାଏ, ଆମର ରୋଷେଇ ତାଲିକାକୁ ସେଇଭଳି ଭାବରେ କରିବା। ପେଟ ଖରାପ ଜଣଙ୍କର, ଆମେ ତାକୁ ତ ଆଉ କୋଳଥ ଡାଲି, ମସୁର ଡାଲି ଦବାନି। ତେଣୁ ସେଇ ଅନୁସାରେ ପରିବାର ଭିତରେ ଆମେ ସକାଳ ଠାରୁ ରାତି ପର୍ଯ୍ୟନ୍ତ ଯେ ସ୍ୱାମୀର ମନ ଜାଣି, ଶାଶୁ ଶ୍ୱଶୁରଙ୍କ ମନ ଜାଣି, ପିଲାମାନଙ୍କ ମନ ଜାଣି ନିଜକୁ ଉତ୍ସର୍ଗ କରିବା ଦରକାର। କାହିଁକି ନା ବଡ଼ ମା ଆମକୁ ସେ ଆଦର୍ଶ ଶିଖାଇ ଯାଇଛନ୍ତି। ଯୋଉ ବଡ଼ ମା ଆମ ଜୀବନର ଏକାନ୍ତ ଲକ୍ଷ୍ୟ, ଯୋଉ ଠାକୁର ଆମ ପାଇଁ ଏତେ ବଡ଼ ସୁନ୍ଦର ଦୁନିଆ ଆମକୁ ଦେଇଛନ୍ତି, ଏତେ ସୁନ୍ଦର ନୀତି ଦେଇଛନ୍ତି, ତାଙ୍କୁ ଯଦି ଆମେ ଜୀବନର ଲକ୍ଷ୍ୟ କରି ଚାଲିବା, ଆମେ ଜୀବନରେ କେବେ ବି ହାରିବା ନାହିଁ। ତେଣୁ ବର୍ତ୍ତମାନ ସବୁ ମା ମାନଙ୍କୁ ମୁଁ ଅନୁରୋଧ କରେ, ପ୍ରତ୍ୟେକ ପରିବାରରେ ଯଦି ଝିଅମାନେ ଅଛନ୍ତି, ଆମେ ତାଙ୍କୁ ପୋଷାକ ଆଗ ଦେଖିକିରି ପିନ୍ଧେଇବା। କାହିଁକି ସେ ଯେତେ ପାଠର ଅଧିକାରୀ ହୁଅନ୍ତୁ, ଯେତେ ଯୋଉ ଡିଗ୍ରୀ ଡିପ୍ଲୋମା ପାଆନ୍ତୁ, କିନ୍ତୁ ମା ମାନଙ୍କର ଲକ୍ଷ୍ୟ ରହିବା ଦରକାର, ମୋ ଝିଅ କୋଉ ଭଳି ଡ୍ରେସ୍ ପିନ୍ଧି ପଦାକୁ ଯାଉଛି, ଏଭଳି ପୋଷାକ ପିନ୍ଧେଇବି ଯୋଉମାନେ ବାହାରେ ଦେଖିଲେ ମା ମୋର, ଜନନୀ ମୋର କହି ସମ୍ବୋଧନ କରିବେ। କିନ୍ତୁ ମୁଁ ସେ ପ୍ରତି ଲକ୍ଷ୍ୟ ଦେବି, ପିଲା କ'ଣ କରୁଛି, କେତେ ପାଠ ପଢୁଛି, ଫୋନ୍ କେତେ ସମୟ ଧରୁଛି, ତାର ଚାଲି ଚଳନ ପ୍ରତି ମୁଁ ନଜର କରିବା ଦରକାର। କାହିଁକି ନା ପିଲା ମୋର ଅବାଟକୁ ମୋ ଅଜାଣତରେ ଚାଲି ଯାଉଛି। ମୁଁ ଯେତେବେଳେ ଦେଖୁଛି ପିଲା ମୋତେ ଆଭଏଡ କରୁଛି, ସେତେବେଳେ ଜାଣିବେ ପିଲା ସୁବାଟରେ ନାହିଁ, କୋଉ ବାଟରେ ଅଛି। ତେଣୁ ପିଲାକୁ ସବୁ ସମୟରେ ନଖ ଦର୍ପଣରେ ରଖିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ଯୋଉ ପିଲା ଆସୁଛନ୍ତି, ସେଇମାନଙ୍କ ପିଲାକୁ ମୁଁ କେମିତି ସେଭଳି ପିଲା ଆଉ ଜନ୍ମ ନ ହେବେ, ଏଉଠୁ ଆମେ ସଜାଗ ରହିବା। କାହିଁକି ନା ଏଇ ଯୋଉ ସଜାଗ ରହିବାର କାରଣ, ଏଇ ବଂଶ ଯୋଉ ପାଗଳ, ଯୋଉ ଆବନର୍ମାଲ, ଏଇଭଳି ପିଲା ଆସିଲେଣି। ଯୋଉ ମା ମାନେ ଦେଖିବେ ତ ମିଡ଼ିଆ କ'ଣ ବା କାହାକୁ କହିବା, ଯୋଉ ଭଳି ସଂସାର, ଯୋଉ ଭଳି ଚଳଣି ବର୍ତ୍ତମାନ ଦୁନିଆ, ଆଉ ଠାକୁରଙ୍କ କଥା କିଛି ଆଡଭର୍ଟାଇଜ ନାହିଁ। ପିଲାମାନେ ସେତେବେଳେ କ'ଣ କରୁଛନ୍ତି ନା, ଛୋଟ ପିଲାମାନେ ଯେତେବେଳେ ଏସବୁକୁ ଦେଖୁଛନ୍ତି, ତାଙ୍କ ମନ ଭିତରେ ପଶୁଛି ଯେ ଏମାନେ ତ ଏତେ ଖରାପ କାମ କରି ମିଡ଼ିଆ ପଛରେ ଗୋଡ଼ଉଛି, ତେଣୁ ଆମେ କାହିଁକି ଭଲ କାମ କରିବା? କେତେ IAS ଅଫିସରଙ୍କ ପାଖରେ ପିଲା ଯାଇକି ମିଡ଼ିଆ ବାଲା ଯୋଗଉଛନ୍ତି। ଯେତେବେଳେ ଭଲ ମଣିଷ ଜଣେ ହଉଛି, ନୀତି ନିୟମ ମାନି ଚଳୁଛି, ତା ପଛରେ କେତେ ମିଡ଼ିଆ ଗୋଡ଼ଉଛନ୍ତି। ତେଣୁ ଆମେ ଏସବୁକୁ ଲକ୍ଷ୍ୟ ନ ଦେଇ ଆମର ଭବିଷ୍ୟତ ଯେଉଁମାନେ ବଂଶଧର, ସେମାନଙ୍କ ପ୍ରତି ସଜାଗ ହେବା, ନାରୀର ନୀତି ସେମାନଙ୍କୁ ପଢ଼େଇ ଶୁଣେଇବା, ପୁଅ ହେଲେ ମଧ୍ୟ ତାଙ୍କୁ ସତ୍ୟାନୁସରଣ ଏବଂ ଠାକୁରଙ୍କର ଯେତେ ପୁସ୍ତକ ଅଛି ତାକୁ ପଢ଼େଇବା ଏବଂ ଭଲ ବାଟ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଠାକୁରଙ୍କର କିଛି କିଛି ବାଣୀ କହିବା, ଯାହାଦ୍ୱାରା ଆମର ଜୀବନ୍ତ ଆଦର୍ଶଙ୍କ କଥାକୁ କେବେ ହେଲେ ଆମ ପିଲାମାନଙ୍କ ଭିତରେ ତାକୁ ଜାଗ୍ରତ କରିବା। ତେଣୁ ଝଡ଼ ଝଞ୍ଜା ଯେତେ ବି ଆସୁ, ମନରେ ରଖିବୁ ଜୋର, ପାଖରେ ମଥାରେ ଅଛନ୍ତି ଦୟାଳ ଠାକୁର, ଭାବନା ତୋର କଣ। ସବୁବେଳେ ଏଇ ଦୟାଲଙ୍କ ନିକଟରେ ଯଦି ଆମେ ମନକୁ ରଖିବା, ସେ ଆମ ପାଖେ ପାଖେ ସବୁ ସମୟରେ ରହିଥିବେ, ଆମକୁ କେବେ ହତାଦର କରିବେନି। କିନ୍ତୁ ଆମର ଡାକିବାର କେତେ ବ୍ୟାକୁଳତା ଅଛି, କେତେ ଆକାଂକ୍ଷା ଅଛି, ତାଙ୍କୁ ଆମେ ସେଇଭଳି ଯାଜନ ଯଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାର ମାଧ୍ୟମରେ ଆମେ ତାଙ୍କୁ ଠାକୁରଙ୍କ ପାଖରେ ମୋର ଏତିକି ନିବେଦନ। ସର୍ବେ ସମସ୍ତ ଆଜି କିନ୍ତୁ ଗୋଟେ ବଡ଼ କଥା ଭୁଲି ଯାଇଛି। ନିର୍ମଳ ଆଜିର ଯେଉଁ ଆମକୁ ପରିବେଶ ଦେଇଛନ୍ତି, ଯେତେବେଳେ ଭାବମୁଗ୍ଧ ହେଇଯାଏ ମଣିଷ ସବୁକିଛି ଭୁଲିଯାଏ। ତେଣୁ ଆମର ଯେଉଁ ନିର୍ମଳ ଜେନା ଭାଇ ଏଇଭଳି ସୁନ୍ଦର ପରିବେଶ ଆମକୁ ସନ୍ଧ୍ୟାରେ ଦେଇଛନ୍ତି, ତାଙ୍କର ଏବଂ ମନି ଭାଇ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି, ତାଙ୍କର ଦୀର୍ଘ ଆୟୁଷ ଏବଂ ଶାନ୍ତି ସ୍ୱସ୍ତି ଜୀବନ ପାଇଁ ମୁଁ ଦୟାଲଙ୍କ ନିକଟରେ ପ୍ରାର୍ଥନା ଜଣାଏ। ଏଇଠି ବଡ଼ ଭୁଲ କରିଦେଇଛି, ତାଙ୍କର ଏ କଥାଟି ଜଣେଇନି ଦୟାଲଙ୍କ ପାଖରେ। ତେଣୁ ସମସ୍ତଙ୍କର ଆଜି ଏଇ ଉତ୍ସବରେ ଯେଉଁମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କର ଶାନ୍ତି ସ୍ୱସ୍ତି ଦୀର୍ଘମୟ ଜୀବନ ପାଇଁ ଦୟାଲଙ୍କ ନିକଟରେ ପ୍ରାର୍ଥନା ଜଣାଏ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ପୁରୁଷୋତ୍ତମ। ସମସ୍ତ ଭାଇ ଏବଂ ମା ମାନଙ୍କୁ ମୋର ଆନ୍ତରିକ